ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ସତ୍ୟ ଟିଭି। ଆଜି ହେଉଛି 9 ଏପ୍ରିଲ 2020। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ସହିତ ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା କେତେ ବଢ଼ିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆ ଘୋଷଣା ସହିତ ରାଜ୍ୟ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା କେତେ ବଢ଼ିଲା, ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚାହୁଁଛନ୍ତି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ, ତାହେଲେ ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଭାରତରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ ଭାରତରେ 5274 ଲୋକ କରୋନା ଭାଇରସରେ ଭାରତରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ 149 ଜଣ କରୋନା ଭାଇରସରେ ଭାରତରେ ମୃତ୍ୟୁବରଣ କରିସାରିଲେଣି। ସରକାରଙ୍କ ଅପଡେଟ୍ ଅନୁସାରେ 300ରୁ ଅଧିକ ଲୋକ ବା 411 ଲୋକ ରିକଭର୍ଡ ହେଇସାରିଲେଣି, ଅର୍ଥାତ ସୁସ୍ଥ ହୋଇକରି କରୋନା ଭାଇରସରୁ ଘରକୁ ଚାଲିଗଲେଣି। ଯାହାଦ୍ୱାରା ଦିନକୁ ଦିନ ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ଚାଲିଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ଖେଳୁଛି ତାଣ୍ଡବର ଦୃଶ୍ୟ। କାରଣ ବିଶ୍ୱରେ ଅପଡେଟ୍ ଅନୁସାରେ 14,95,051 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ 87,469 ଲୋକ କରୋନା ଭାଇରସରେ ବିଶ୍ୱରେ ମୃତ୍ୟୁବରଣ କରିସାରିଲେଣି। କାରଣ ସର୍ବାଧିକ ଆମେରିକାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁସାରେ ଆମେରିକାରେ 4,25,107 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ଆମେରିକାରେ 14,262ରୁ ଅଧିକ ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ସ୍ପେନ୍ କଥା ଦେଖିବା, ସ୍ପେନରେ ସୂଚନା ଅନୁସାରେ 1,46,752 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ 14,684 ଲୋକ କରୋନା ଭାଇରସରେ ସ୍ପେନରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଇଟାଲୀ କଥା ଦେଖିବା, ତାହେଲେ ଇଟାଲୀରେ 1,39,422 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସର୍ବାଧିକ 17,669 ଲୋକ ଇଟାଲୀରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଜର୍ମାନୀ କଥା ଦେଖିବା, ତାହେଲେ ଜର୍ମାନୀରେ 1,11,656 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିସାରିଲେଣି 2183 ଲୋକ। ଯଦି ଆମେ ଚୀନ କଥା ଦେଖିବା, ତାହେଲେ ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଦିନକୁ ଦିନ ଚୀନରେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। କାରଣ ଅପଡେଟ୍ ଅନୁସାରେ ଚୀନରେ ମାତ୍ର 81,802 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ମାତ୍ର 3333 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଯଦି ଆମେ ସରକାରଙ୍କ ଅପଡେଟ୍ ଅନୁସାରେ ଦେଖିବା, ଦୀର୍ଘ 10ରୁ 15 ଦିନ ଭିତରେ ଚୀନରେ ନା ମୃତ ସଂଖ୍ୟା ବଢ଼ିବାରେ ଲାଗୁଛି ନା କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ଫଳରେ ଲାଗୁଛି। ଫଳରେ ଦିନକୁ ଦିନ ଚୀନରେ କରୋନା ଭାଇରସ ଦ୍ରୁତ ଗତିରେ ହ୍ରାସ ପାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 42ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ ସରକାରଙ୍କର ବର୍ତ୍ତମାନ ଭୁବନେଶ୍ୱରରେ 34 ଜଣଙ୍କର କରୋନା ଭାଇରସରେ ଆକ୍ରାନ୍ତ ଥିବାବେଳେ ଭଦ୍ରକରେ 3 ଜଣ, କଟକରେ ଜଣେ, ଯାଜପୁରରେ ଜଣେ, କେନ୍ଦ୍ରାପଡ଼ାରେ ଜଣେ, ପୁରୀରେ ଜଣେ, କଳାହାଣ୍ଡିରୁ ଜଣେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 42ରେ ପହଞ୍ଚିଛି। ଆପଣ ଜାଣିପାରିଥିବେ, ଓଡ଼ିଶାର 2 ଜଣ ସୁସ୍ଥ ହୋଇକରି ଘରକୁ କରୋନା ଭାଇରସରୁ ଫେରିଥିବା ବେଳେ ଜଣଙ୍କର ଓଡ଼ିଶାରେ କରୋନା ଭାଇରସରେ ମୃତ୍ୟୁ ହୋଇଛି। ଫଳରେ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 39 ଜଣ ଆକ୍ଟିଭିଟି ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। କାରଣ ଓଡ଼ିଶା ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି।
ଓଡ଼ିଶାରୁ କରୋନା ଭାଇରସକୁ ଦୂର କରିବା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ନୂଆ ନିଷ୍ପତ୍ତି ନେଲା ପରେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଆଜିଠାରୁ ଓଡ଼ିଶାରେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଫଳରେ ଗ୍ରାମଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ମାସ୍କ ପିନ୍ଧିବାକୁ ଆପଣଙ୍କୁ ପଡ଼ିପାରିବ। ନହେଲେ ଆପଣ ଯଦି ବିନା ମାସ୍କରେ ସହରରେ ଧରା ପଡ଼ିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ସହିତ ଯଦି ଆପଣ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ଯଦି ଆପଣଙ୍କୁ ଗ୍ରାମାଞ୍ଚଳରେ ଧରାଯାଏ ବିନା ମାସ୍କରେ, ତାହେଲେ ଆପଣଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିପାରିବ, ଯାହାଦ୍ୱାରା ସରକାରଙ୍କର କିଛି ନୂଆ ଅପଡେଟ୍ ଆସିଯାଇଛି। ପରବର୍ତ୍ତୀ ଖବର, ଆଳୁ ପିଆଜ ଅଧିକ ଦରରେ ବିକ୍ରି କରିପାରିବେ ନାହିଁ ଦୋକାନୀ, କାରଣ ନଜର ରଖିଛନ୍ତି ସରକାର, ଯାହା ଦେଲେ ଯୋଗାଣ ସଚିବ ସୂଚନା। ଆପଣ ଜାଣିପାରିଥିବେ, କିଛି ଦିନ ତଳେ 21 ଦିନିଆ ଲକଡାଉନ ପ୍ରଭାବରେ ଓଡ଼ିଶାରେ ଆଳୁଠୁ ଆରମ୍ଭ କରି ପିଆଜ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଫଳରେ କିଛି କଳା ବଜାରୀ କଳା ବଜାର କରୁଥିବାର ବର୍ତ୍ତମାନ ସରକାର ନିର୍ଦ୍ଦିଷ୍ଟ ଅନୁସାରେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଫଳରେ ସରକାରଙ୍କ ଅପଡେଟ୍ ଅନୁସାରେ କୌଣସି ବି ଦୋକାନୀ ବର୍ତ୍ତମାନ ଆଳୁ ପିଆଜ ଦୋକାନ ଯେଉଁ ରେଟ୍ ଅନୁସାରେ ଅଧିକ କରିପାରିବେ ନାହିଁ, କାରଣ ସରକାର ସବୁକିଛି ଆଳୁ ପିଆଜ ଗୋଦାମ ଘରେ ଥିବାବେଳେ ବର୍ତ୍ତମାନ ସରକାର ଅଧିକରୁ ଅଧିକ ବାହାର ରାଜ୍ୟଠୁ ଆରମ୍ଭ କରି ରାଜ୍ୟ ଓ ଦେଶରୁ ମଧ୍ୟ ଆଳୁ ପିଆଜ ଆମଦାନୀକୁ ବଢ଼େଇ ଦେଇଛନ୍ତି, ଯାହାଫଳରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ସମସ୍ତ ଗରିବ କିଷାନ ଭାଇମାନେ କିପରି ଆଳୁ ପିଆଜ ପାଇବେ ଓ ଅଧିକରୁ ଅଧିକ ଦୋକାନୀମାନେ ତାହାର ରେଟ୍ ବଢ଼େଇ ପାରିବେ ନାହିଁ ବୋଲି ଯୋଗାଣ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କଳାକାରଙ୍କୁ ମିଳିବ 4 ମାସର ଆଗୁଆ ଭତ୍ତା। ଆପଣ ଜାଣିପାରିଥିବେ, 21 ଦିନିଆ ଲକଡାଉନ ପ୍ରଭାବରେ ସବୁକିଛି ଠପ୍ ହୋଇଯାଇଥିବା ବେଳେ ସାଧାରଣ ଗରିବଠୁ ଆରମ୍ଭ କରି କିଷାନ, ଶ୍ରମିକ ଭାଇମାନଙ୍କ ପାଇଁ ଓଡ଼ିଶା ସରକାର ପ୍ୟାକେଜ ଘୋଷଣା କରିଥିଲେ। ଫଳରେ ଆଜି ସରକାର ଘୋଷଣା କରିଛନ୍ତି, ରାଜ୍ୟର ସମସ୍ତ କଳାକାରମାନଙ୍କୁ, ଯାହା 34,653 ଜଣ କଳାକାରଙ୍କୁ 4 ମାସର ଆଗୁଆ ଭତ୍ତା ଦେବେ ଆସନ୍ତା 15 ତାରିଖରୁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଫଳରେ ଆଗକୁ ମଧ୍ୟ ଏପରି ଜାରି ରହିବ। ଫଳରେ ସରକାର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେବା ସହିତ ସମସ୍ତ କଳାକାର ଭାଇ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଦେଶରେ ବଢ଼ିବ ଲକଡାଉନର ଅବଧି। କାରଣ ଆପଣ ଜାଣିପାରିଥିବେ, ଦେଶକୁ କରୋନା ଭାଇରସରୁ ବଞ୍ଚାଇବା ପାଇଁ ମୋଦି ସରକାର ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଦେଶକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିଲେ। କାରଣ ଘୋଷଣା ଫଳରେ 21 ଦିନ ପର୍ଯ୍ୟନ୍ତ ଦେଶରେ ସବୁକିଛି ବନ୍ଦ ପଡ଼ିଥିଲା। ଚାହନ୍ତୁ ଆପଣ ଟ୍ରେନ୍ଠୁ ଆରମ୍ଭ କରି ସ୍କୁଲ ସେବା ମଧ୍ୟ ସବୁକିଛି ପ୍ରଭାବିତ ହେବା ଫଳରେ ଲୋକମାନଙ୍କୁ ଘରେ ରହିବା ପାଇଁ ବାଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି ଏପ୍ରିଲ 14 ପରେ ଲକଡାଉନର ଅବଧି ଘଟିପାରେ ବି ଉଠିପାରେ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସଂକେତ ଅନୁସାରେ ଆସନ୍ତା ଏପ୍ରିଲ 14 ପରେ ବି ଲକଡାଉନ ବଢ଼ିପାରିବ, ମାତ୍ର କିଛି ପ୍ରୋସେସ୍ ବାଇ ପ୍ରୋସେସ୍ ରହିବ ବୋଲି ବର୍ତ୍ତମାନ ସୂଚନା ଆସି। କାରଣ ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରସ୍ତାବ ଦେଇଛନ୍ତି। ଫଳରେ ଆଗକୁ ଲକଡାଉନ ବଢ଼ିବ କି ନାହିଁ, ତାହା ତ 11 ତାରିଖରେ ସ୍ପଷ୍ଟ ଭାବେ ଜଣାଯାଇପାରିବା। କାରଣ ବର୍ତ୍ତମାନ 11 ତାରିଖରେ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ ଆଗକୁ ଲକଡାଉନ ବଢ଼ିବ ବୋଲି ସମସ୍ତଙ୍କର ଆଶା ତ ଥିଲା। କାରଣ ବର୍ତ୍ତମାନ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଦେଖୁ ପ୍ରୋସେସ୍ ବାଇ ପ୍ରୋସେସରେ ଲକଡାଉନକୁ ଉଠାଇବା ନେଇ ବର୍ତ୍ତମାନ କିଛି ଆପତ୍ତି ଆପଣଙ୍କର ଅଛି ନା ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। କାରଣ ଆଗକୁ ମଧ୍ୟ ଦେଶରେ ଲକଡାଉନର ଅବଧି ବଢ଼ିପାରେ ବୋଲି କିଛି ସଂକେତ ମିଳିସାରିଛି। ଆଜିର ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ନିଯୁକ୍ତି ହରାଇ ଦେଶରେ 40 କୋଟି ଲୋକ ହେବେ ଗରିବ। ଆପଣ ଜାଣିପାରିଥିବେ, 21 ଦିନିଆ ଲକଡାଉନ ପ୍ରଭାବରେ ସମସ୍ତ ଶ୍ରମିକ ଭାଇଠୁ ଆରମ୍ଭ କରି ସବୁକିଛି ଜବ୍ ବନ୍ଦ ପଡ଼ିଥିବା ବେଳେ ସିଆଇଆଇ ପକ୍ଷରୁ ଯେଉଁ ନୂଆ ରିପୋର୍ଟ ପ୍ରକାଶ ପାଇଛି, ଫଳରେ ଦେଶରେ 40 କୋଟି ଲୋକରୁ ଅଧିକ ଗରିବ ସୀମାରେଖା ତଳକୁ ଆସିପାରିବେ। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ।